ବର୍ତ୍ତମାନ ବିରିଡ଼ିରେ ମୁଁ ଠିଆ ଅଛି ଆଉ ଆଜି ଏବେ ଆରମ୍ଭ କରିଛୁ। 21ଟା ପଞ୍ଚାୟତ ଆମକୁ ବୁଲିବାର ଅଛି। ଅଧିକାଂଶ ଲୋକଙ୍କ ସାଙ୍ଗରେ ଦେଖା କରିବାର ଇଚ୍ଛା ଅଛି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସାଙ୍ଗରେ ଦେଖା କରିବି ଆଉ ତା ଛଡ଼ା ଜନସାଧାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା କରିବାର ଅଛି। ତାଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛି। ଆଉ ଗୋଟିଏ କଥା ମୁଁ କହିଦେବି ଯେ କେବଳ ଚୁନାବ ପ୍ରଚାର ପ୍ରସାର ସମୟରେ ଆମେ ଆସୁନୁ। ଆମର ଯେଉଁମାନେ ଏଠି ବରିଷ୍ଠ ନେତାଗଣ ଅଛନ୍ତି କିମ୍ବା ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ସବୁବେଳେ ଲୋକଙ୍କ ପାଖରେ ରହିବେ। ଆଗାମୀ ଦିନରେ ବି ବହୁତ ବହୁତ ଭଲ ଲାଗୁଛି ଜଗତସିଂହପୁର ଜିଲ୍ଲା ମୋତେ। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଏସବୁ ଅଞ୍ଚଳର ପରିଦର୍ଶନ କରିବି। କିନ୍ତୁ ଆଜିର କଥା ମୁଁ କହିଦିଏ, ଆଜି ଅଦ୍ଭୁତ ସ୍ୱାଗତ ମୋତେ ଜଣାଇଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ବିରିଡ଼ିର ଲୋକମାନଙ୍କ ପାଖରେ କୃତଜ୍ଞ, ଯେଉଁ ପ୍ରକାର ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ କରିଛନ୍ତି। ଦେଖୁଛି ମୁଁ ଏଠି ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି ଆଉ ଏଇଟା ଗୋଟେ ସଂକେତ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଜକିଶୋର ବାବୁ ଆମର କ୍ୟାଣ୍ଡିଡେଟ୍ ବିଜୟୀ ହେବେ। ଆଉ ଦେଖନ୍ତୁ, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିକୁ କିମ୍ବା ରାଜକିଶୋର ବାବୁକୁ ଭୋଟ ଦେବେ, ପଦ୍ମ ଚିହ୍ନରେ ଭୋଟ ଦେବେ, ଏଇଟା ହେଲା ବିକାଶ ପାଇଁ ଭୋଟ, ଏଇଟା ହେଲା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ଭୋଟ। ଆମ ସମସ୍ତଙ୍କୁ ପରିବର୍ତ୍ତନ ଦରକାର, ଆମ ସମସ୍ତଙ୍କୁ ବିକାଶ ଦରକାର, ଆମ ସମସ୍ତଙ୍କୁ ବିକାଶରେ ଗତି ଦରକାର, ଆମକୁ ସମସ୍ତଙ୍କୁ ଗତିଶୀଳ ପ୍ରଗତି ଦରକାର। ତ ବର୍ତ୍ତମାନ ଯେଉଁ ପ୍ରକାର ମାହୋଲ ଅଛି, ଯେଉଁ ପ୍ରକାର ବାତାବରଣ ଅଛି, ଯେଉଁ ପ୍ରକାର ସକାରାତ୍ମକତା ଅଛି ଆଉ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଘର ଘରକୁ ଯାଇକି କାମ କରୁଛନ୍ତି, ଯେଉଁ ପ୍ରକାର ପ୍ରତିକ୍ରିୟା ଲୋକମାନଙ୍କ ପାଖରୁ ଆମେ ପାଉଛୁ, ଆମେ ସମସ୍ତେ ବହୁତ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟିର ରାଜକିଶୋର ବେହେରାଜୀ ହିଁ ବିଜୟୀ ହେବେ। ଧନ୍ୟବାଦ।
ସରଗରମ ହେଉଛି ତିର୍ତ୍ତୋଲ ଉପନିର୍ବାଚନ। ଆଜି ପ୍ରଚାରର ମଙ୍ଗ ଧରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ବିରିଡ଼ି ବ୍ଲକରେ ଡୋର ଟୁ ଡୋର ଯାଇ ଦୁଃଖ ବୁଝିଥିଲେ ଜନସାଧାରଣଙ୍କର। କ'ଣ ରହିଛି ସେମାନଙ୍କର ଦୁଃଖ, ତାହା ତ ସମୟ କହିବ। ବିଜେଡ଼ିର ଗଡ଼ ଥିବା ତିର୍ତ୍ତୋଲ ହେଇପାରିବ କି ପଦ୍ମର ଗଡ଼? ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, PPL news.